ଫ୍ରେଣ୍ଡସ୍, ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଆଟମିକ୍ ସେଣ୍ଟର ତରଫରୁ ITI, diploma, BTech ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟେ ଆସିଛି, ଯାହାକି 340 ପୋଷ୍ଟ ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଜବ୍ର ଡିଟେଲ୍ସଟି ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଆପଣମାନେ ଡିଟେଲ୍ସଟି ଜାଣିବେ। ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ଆଗ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଜବ୍ର ଡିଟେଲ୍ସଟି ଆଲୋଚନା କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଇନ୍ଦିରା ଗାନ୍ଧୀ ସେଣ୍ଟର ଫର୍ ଆଟମିକ୍ ରିସର୍ଚ୍ଚ ତରଫରୁ ଅଛି। ଦେଖନ୍ତୁ, ତା'ର ଓପନିଂ ଡେଟ୍ଟି ଅଛି 15/4/2021 10ଟା AM। Closing date ଅଛି 14/5/2021 23ଟା 59 PM। Friends, ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନି ପାଇଁ ଅଛି ପୋଷ୍ଟ। ସାଇଣ୍ଟିଫିକ୍ ଅଫିସର ଅଛି, ଟେକ୍ନିକାଲ୍ ଅଫିସର ଅଛି, scientific officer, technical officer, technical technician B, crane operator। Totally vacancy ଅଛି 98ଟି। ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନିଂ କ୍ୟାଟାଗୋରୀ 1 ପାଇଁ ଅଛି 68ଟି, ଷ୍ଟାଇପେଣ୍ଡାରୀ ଟ୍ରେନିଂ କ୍ୟାଟାଗୋରୀ 2 ପାଇଁ ଅଛି 171, ଟୋଟାଲି 239ଟି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଅଛି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ, କିଛି ଅଛି ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ। ଚାଲନ୍ତୁ, ଆମେ ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ଆଲୋଚନା କରିବା, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପରେ ଆଲୋଚନା କରିବା। ଫାଷ୍ଟ ଫ୍ରେସର ପାଇଁ ଆଲୋଚନା କରିବା। ଫ୍ରେଣ୍ଡ, ଦେଖନ୍ତୁ, technical officer C group A post ଅଛି, ଯାହାକି ଆଟମୋସ୍ଫେରିକ୍ ସାଇନ୍ସ ମେଟ୍ରୋଲୋଜିରେ ଅଛି ଗୋଟିଏ ପୋଷ୍ଟ, ଯାହାକି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ। ଏବଂ next chemical, civil, computer science, electrical, electronics, instrumentation, mechanical, mechatronics, metallurgy, କେମିଷ୍ଟ୍ରିରୁ post ଅଛି, ଯାହାକି କେମିକାଲ ପାଇଁ ତିନୋଟି, ସିଭିଲ୍ ପାଇଁ ଦୁଇଟି, କମ୍ପ୍ୟୁଟର ସାଇନ୍ସ ପାଇଁ ଗୋଟିଏ, ଇଲେକ୍ଟ୍ରିକାଲ ପାଇଁ ତିନିଟି, ଇଲେକ୍ଟ୍ରୋନିକ୍ସ ପାଇଁ ଛଅଟି, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦୁଇଟି, ମେକାନିକାଲ ପାଇଁ 17ଟି, ମେକାଟ୍ରୋନିକ୍ସ ପାଇଁ ଗୋଟିଏ, ମେଟାଲର୍ଜି ପାଇଁ ତିନିଟି, କେମିଷ୍ଟ୍ରି ପାଇଁ ଗୋଟିଏ। ଯାହାକି ତା'ର କ୍ୱାଲିଫିକେସନ୍ ରହିଛି ବିଇ ଆଣ୍ଡ ବିଟେକ୍ କରିଥିବେ, 60% ଏବଭ୍ ମାର୍କ ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତା'ର ଏଜ୍ ଲିମିଟ୍ଟି ରହିଛି ମିନିମମ୍ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବ। ମିନିମମ୍ 18 ହୋଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବ। ଫ୍ରେଣ୍ଡସ୍, ତାର ସାଲାରୀ ଅଛି 56,100 ଟଙ୍କା, କି TA ଅଛି, DA ଅଛି, ଅଦର ଏଲାଉନ୍ସ ବି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ସେଭଳି ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି? ଟୁ ଷ୍ଟେଜ୍ ରିଟିନ୍ ଟେଷ୍ଟ ଦୁଇଟା ହେବ, ଯାହାକି 75 objective type question and respective subject, each question shall carry 3 mark। ଗୋଟେ କ୍ୱେଶ୍ଚନ୍ 3 ମାର୍କ ରହିବ for correct answer and one negative mark incorrect answer। Marks scored the written test will be used to shortlist and candidate personal interview। ଆଗେ ରିଟିନ୍ ଟେଷ୍ଟ ହେବ, ତାପରେ ସର୍ଟଲିଷ୍ଟ ବାହାରିକି ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦ୍ୱାରା ସିଲେକ୍ସନ୍ ହେବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ। ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ କ'ଣ ଅଛି? କେମିକାଲ ଷ୍ଟ୍ରିମ୍ ପାଇଁ ଅଛି ତିନୋଟି, ସିଭିଲ୍ ପାଇଁ ଅଛି ଗୋଟିଏ ଏବଂ ଇଲେକ୍ଟ୍ରିକାଲ ପାଇଁ ଅଛି ଆଠଟି, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଅଛି 15ଟି, ମେକାନିକାଲ ପାଇଁ ଅଛି 25ଟି, କେମିଷ୍ଟ୍ରି ପାଇଁ ଅଛି ତିନୋଟି, ଫିଜିକ୍ସ ପାଇଁ ଅଛି 13ଟି। ଯାହାକି ଡିପ୍ଲୋମା କରିଥିବେ, 3 ଇୟର୍ସ ଡିପ୍ଲୋମା ଏବଂ 2 ଇୟର୍ସ ଡିପ୍ଲୋମା ବି କରିଥିଲେ ହେବ। 60% ଏବଭ୍ ମାର୍କ ରଖିଥିବେ। ତା ସହିତ ଏଜ୍ କ୍ରାଇଟେରିଆ ରହିଛି 18ରୁ 24 ବର୍ଷ। ଏଇ ପୋଷ୍ଟ ପାଇଁ 18 ମିନିମମ୍ ହୋଇଥିବ, ମ୍ୟାକ୍ସିମମ୍ 24 ବର୍ଷ ହୋଇଥିବ। ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Method of selection process, the selection ପ୍ରୋସେସ୍ଟି କ'ଣ ରହିଛି ଦେଖିବା। 100 mark objective type question and respective subject, each question shall be carry 3 mark correct answer, one negative mark for incorrect answer। ଗୋଟିଏ କ୍ୱେଶ୍ଚନ୍ର 3 ମାର୍କ ଲେଖା ଅଛି, ଗୋଟିଏ ଇନକରେକ୍ଟ କ୍ୱେଶ୍ଚନ୍ର ନେଗେଟିଭ୍ ମାର୍କ ବି ଅଛି। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ବି ଅଛି। ନେକ୍ସଟ ଦେଖିବା ITI ପିଲାଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ITI ପିଲାଙ୍କ ପାଇଁ ଟୋଟାଲି ଭେକେନ୍ସି ଅଛି 171ଟି, ଯାହାକି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 130ଟି, ଓବିସିଙ୍କ ପାଇଁ ଚାରୋଟି, ଏସ୍ସିଙ୍କ ପାଇଁ ଗୋଟିଏ, EWS କ୍ୟାଟାଗୋରୀଙ୍କ ପାଇଁ 17ଟି।
ତାର ଅଛି stipendiary training category 2। Draughtsman ପାଇଁ ଅଛି 11ଟି, ଇଲେକ୍ଟ୍ରିସିଆନ୍ ଏବଂ ଇଲେକ୍ଟ୍ରୋନିକ୍ସ ମେକାନିକ୍, ଇନଷ୍ଟ୍ରୁମେଣ୍ଟେସନ୍ ମେକାନିକ୍ ପାଇଁ ଅଛି 52ଟି, ଫିଟର ଏବଂ ରିଙ୍ଗର ପାଇଁ ଅଛି 53ଟି, ମେକାନିକାଲ ମେସିନ୍ ଟୁଲ୍ ପାଇଁ ଅଛି 9ଟି, ପ୍ଲମ୍ବର ପାଇଁ ଅଛି 6ଟି, refrigeration air conditioning mechanic plant operator ପାଇଁ ଅଛି 14ଟି, ୱେଲ୍ଡର ପାଇଁ ଅଛି 5ଟି, ଲାବ୍ ଆସିଷ୍ଟାଣ୍ଟ ପାଇଁ ଅଛି 21ଟି ଫିଜିକ୍ସ କେମିଷ୍ଟ୍ରିର। ଦେଖନ୍ତୁ, ତାର ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ମିନିମମ୍ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 22 ବର୍ଷ ହୋଇଥିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି? ପ୍ରିଲିମିନାରୀ ଟେଷ୍ଟ ଅଛି, ଯାହାକି ମ୍ୟାଥମେଟିକ୍ସରୁ 20 ମାର୍କ ପଡ଼ିବ, ସାଇନ୍ସରୁ 20 ମାର୍କ ପଡ଼ିବ, ଜେନେରାଲ୍ ଆୱାରନେସ୍ରୁ 10 ମାର୍କ ପଡ଼ିବ। ଦେଖନ୍ତୁ, କ୍ୟାଟେଗୋରୀ 1 ପାଇଁ ଷ୍ଟାଇପେଣ୍ଡ ଅଛି, ଫାର୍ଷ୍ଟ ଇୟର୍ 16,000 ମିଳିବ, ସେକେଣ୍ଡ ଇୟର୍ 18,000 ମିଳିବ। କ୍ୟାଟେଗୋରୀ 2 ପାଇଁ ଅଛି 10,500 ମିଳିବ, ସେକେଣ୍ଡ ଇୟର୍ 12,500 ମିଳିବ ଏବଂ ତା'ର ବୁକ୍ ଆଲାଉନ୍ସ ଅଛି, 3,000 ଟଙ୍କା ଆଲାଉନ୍ସ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବହୁତ ବଡ଼ ନିଯୁକ୍ତି ଅପରଚ୍ୟୁନିଟି, ଯାହାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଡିଟେଲ୍ସଟି ନୋଟିଫିକେସନ୍ରେ ପଢ଼ିପାରିବେ, ଡିଟେଲ୍ସଟି ଜାଣିପାରିବେ ଏବଂ ଆପ୍ଲାଏ କରିନେବେ। ବହୁତ ବଡ଼ ଅପରଚ୍ୟୁନିଟି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଜବ୍ର ଡେଲି ଅପଡ଼େଟ୍ ହେଉଛି ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ହର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଅଫିସିଆଲ ୱେବସାଇଟ୍ ବି ଆପଣମାନେ ନିଜେ ବି ଚେକ୍ କରିପାରିବେ, www.igcar.gov.in। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସହଜରେ ଯାଇକି ଚେକ୍ କରିପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ।